ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମ ଏ ଯେଉଁ ପାର୍କିଂ ସ୍ଥଳ ଦୋକାନ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକରେ ନାହିଁ ବୋଲି ଗତ ଦିନେ ଦୁଇ ଦିନ ହେଲା ଚଢ଼ାଉ କରୁଛି ଏବଂ ଗୋଟେ ମୋଟା ଅଙ୍କରେ ଜରିମାନା ଆଦାୟ କରୁଛି। ଆମର କହିବାର କଥା ଯେ ବ୍ରହ୍ମପୁର ସହରରେ ଯେତେ ବ୍ୟବସାୟିକ ଅନୁଷ୍ଠାନ ଅଛି, ପାଖାପାଖି 99 ଭାଗ ଦୋକାନରେ ବା ବ୍ୟବସାୟିକ ପ୍ରତିଷ୍ଠାନରେ ପାର୍କିଂ ସ୍ଥଳ ନାହିଁ ଏବଂ ସେଥିପାଇଁ ବିଡ଼ିଏ ଏବଂ ପୌର ପରିଷଦ ନିଜେ ଦାୟୀ। ସେମାନେ ଯେତେବେଳେ ପରମିସନ୍ ଦେଉଛନ୍ତି, ସେ କଥା ଦେଖିବାର ଉଚିତ ଥିଲା। ଏବଂ ଆଜି ଆପଣମାନେ ଜାଣିଥିବେ, ବ୍ରହ୍ମପୁର ମ୍ୟୁନିସିପାଲିଟିର ନିଜସ୍ୱ ଭାବରେ 1000ରୁ ଉର୍ଦ୍ଧ୍ୱ ଦୋକାନ ଗୃହ ଅଛି। ଆମର ପ୍ରଶ୍ନ କରିବାର କଥା ଯେ ସେମାନଙ୍କର ନିଜ ଦୋକାନ ଗୃହର ପ୍ରଥମେ ପାର୍କିଂ ସ୍ଥଳ ଅଛି କି? ଏବଂ ତୃତୀୟ କଥା, ବିଧିବଦ୍ଧ ଭାବରେ କିଛି ନିର୍ଦ୍ଦିଷ୍ଟ ବ୍ୟବସାୟିକ ପ୍ରତିଷ୍ଠାନକୁ ସରକାରୀ ଦଳଙ୍କର ନେତାର କଥା ଶୁଣୁନାହାନ୍ତି, ବୋଲ ମାନୁନାହାନ୍ତି ବୋଲି ସେମାନଙ୍କୁ ଟାର୍ଗେଟ କରିକିରି ଲକ୍ଷ ଲକ୍ଷ ହଜାର ହଜାର ସ୍ଥଳରେ ପାର୍କିଂ ଫିଜ୍ ନାଁରେ ଟଙ୍କା ଆଦାୟ କରିବାର କାରଣ କ'ଣ? ଏବଂ ସବୁଠୁ ବଡ଼ କଥା ହେଉଛି, ସହରରେ ଏମାନେ ଯେଉଁ ଗୋଟେ ଭୟ ସୃଷ୍ଟି କରୁଛନ୍ତି ବ୍ୟବସାୟୀ ମହଲରେ, ସେ ଭୟର ବାତାବରଣ ଫାଷ୍ଟରେ ବନ୍ଦ କରନ୍ତୁ। ବ୍ୟବସାୟୀମାନଙ୍କୁ ବ୍ୟବସାୟ କରିବାକୁ ସୁଯୋଗ ଦିଅନ୍ତୁ, ଏମାନେ ସହରର ବିକାଶ କରନ୍ତୁ। ତୁଚ୍ଛା ଲାଲି ଆଖି ଦେଖାଇ ବ୍ୟବସାୟୀ ପ୍ରତିଷ୍ଠାନମାନଙ୍କୁ ଯଦି ଏମାନେ ଚମକେଇବେ, ଆମେ ତାର ପ୍ରତିବାଦ କରିବୁ ଏବଂ ଦରକାର ହେଲେ ବ୍ରହ୍ମପୁର ମହାନଗର ନିଗମକୁ ଘେରାଉ କରିବୁ।
ଖାଦ୍ୟକୁ କ'ଣ ଭାବୁଛନ୍ତି? ଯେଉଁଭଳି ଭାବେ ଖାଦ୍ୟକୁ ପଏଜନ୍ ବୋଲି ଭାବୁଛନ୍ତି, ତ ବିଭିନ୍ନ ହୋଟେଲରେ ସୁସ୍ଥ ଖାଦ୍ୟ ମିଳୁଛି ନା ପ୍ରକୃତରେ ଅସ୍ୱାସ୍ଥ୍ୟକର ପରିବେଶ?
ଦେଖନ୍ତୁ, ଆର ଷ୍ଟାଣ୍ଡାର୍ଡ ମାପିବା ପାଇଁ ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ଦରମା ନେଇକରି ଜଣେ ଡକ୍ଟର ବ୍ରହ୍ମପୁର ପୌର ପରିଷଦରେ ହେଲ୍ଥ ଅଫିସର ଅଛନ୍ତି।
ହେଲ୍ଥ ଅଫିସର।
ସିଏ କ'ଣ ପାଇଁ ରେଗୁଲାର କାମ କରୁନାହାନ୍ତି, ସେଇଟା ପ୍ରଥମରେ ତଦନ୍ତ ହଉ। ବ୍ରହ୍ମପୁର ସହର ଏକ ନାଇଁ ନାଇଁର ସହର। ଏ ସହରରେ ଗୋଟେ କୋକୁଆ ଭୟ ସୃଷ୍ଟି କରି ଶାସକ ଦଳ ଶାସନ କରିବାକୁ ଚାହୁଁଛି, ଯେଉଁଟାକି ଆମେ କରିବାକୁ ଦେବୁ ନାହିଁ।